ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମ୍। ମନ ଟିକେ ଦୁଃଖ, ଜଷ୍ଟ ସେମିଫାଇନାଲରୁ ମାତ୍ର 11 ନା 12 ରନ୍ରେ ହାରିଲେ ବୋଧେ।
ବୋଧେ 12।
12। ତେଣୁ ମନଟା ଟିକେ ଦୁଃଖ, କାରଣ ଆମେ ଦେଖିଥିଲୁ ସେ ବହୁତ ଏକ୍ସାଇଟମେଣ୍ଟରେ ଆଉ ବହୁତ ଇଣ୍ଟରେଷ୍ଟ ଦେଇ ଖେଳୁଥିଲେ। ତଥାପି ଏ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏ ତ ମାନେ ହାର ଜିତର ଖେଳ, ଯାହା ହେଇଛି ସେ ଅଲଗା କଥା, କିନ୍ତୁ ଏ ଆରେଞ୍ଜମେଣ୍ଟଟା କେମିତି କ'ଣ ଲାଗୁଛି?
ସମସ୍ତଙ୍କୁ ପ୍ରଣାମ। ହାର ଜିତ ଅଛି, ମନ ଏବେ ଟିକେ ଦୁଃଖ ଅଛି। ତାପରେ ଯେଉଁ ଟିମ୍ ଜିତିଲେ ଓକେ, କ'ଣ କରିବା। ଏଇଟା ଗୋଟେ ଖେଳ ଯେତିକି ନୁହଁ, ସମସ୍ତଙ୍କୁ ଏକାଠି କରିବାର ଗୋଟେ ପ୍ରଚେଷ୍ଟା। ଯାଉ ସମସ୍ତେ ଏକାଠି ହେଉଛନ୍ତି, ସମସ୍ତଙ୍କ ଏମିତି ମାନେ ଦିନ ସାରା ଆମେ ପ୍ରାୟ ସକାଳୁ ଯାଉ, ରାତି ଯାଏଁ ସୁଟିଂରେ ବ୍ୟସ୍ତ ରହୁ। ଏଇଟା ହେଲେ ଆଟଲିଷ୍ଟ ସମସ୍ତଙ୍କ ସହିତ ଟିକେ ଦେଖା ହେଉଛୁ, ନହେଲେ କାହା ସହିତ ଦେଖା ବି ହୁଏନି। ତ ବହୁତ ଭଲ ଆୟୋଜନ ଏଇଟା ଗୋଟେ। ଦୁଇରେ ଖେଳକୁ ନେଇକି ସମସ୍ତେ ସିରିୟସ୍ ଥାନ୍ତି, ଜିତିଲେ ଖୁସି ହେଇଯାଆନ୍ତି, ହାରିଲେ ମନ ଦୁଃଖ ହେଇଯାଏ।
ମନ ଟିକେ ଦୁଃଖ।
କାଲି ଜିତିଥିଲୁ, ଚିୟର୍ସ କରୁଛୁ।
ଯାହା କହିଲେ, କାଲି ବହୁତ ଏକ୍ସାଇଟେଡ୍ ଥିଲେ, ଖୁସି ଥିଲେ, ଆଜି ଟିକେ ସ୍ୟାଡ୍ ଅଛନ୍ତି, ପୁଣି ଅଧଘଣ୍ଟା ପରେ।
ଆକ୍ଚୁଆଲି କିଛି ନହେଲେ ମାନେ ଥିଲା କି ଆମେ ସେମିଫାଇନାଲ୍ ଯାଏଁ ଯିବୁ, ତ ଓକେ।
ନାଇଁ, ପରଫର୍ମ ବି ଭଲ କରୁଛନ୍ତି, ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଫିଲ୍ଡିଂରେ ମୋତେ ଲାଗୁଛି
ଏକ୍ଜାକ୍ଟଲି, ବୋଧେ ଫିଲ୍ଡିଂରେ ଯେଉଁ ମିସ୍, ମାନେ ମିସ୍ ଫିଲ୍ଡିଂ ହେଇଛି, ତାପରେ ଏକ୍ସଟ୍ରା ରନ୍ ବି, ସେଇଟା ଟିକେ ଆମକୁ ଭାରି ପଡ଼ିଗଲା ଆଉ।
ନିଶ୍ଚିତ ନିଶ୍ଚିତ ଚଳିବ, ତଥାପି ଯାହା ହେଇଛି।
ପିଲାମାନେ ବହୁତ ଚେଷ୍ଟା କରିଛନ୍ତି, ବହୁତ ଭଲ ବି ଖେଳିଛନ୍ତି। କାଲି ଜିତିଥିଲୁ, ଆଜି ହେଲୁ, ତା ଅର୍ଥ ନୁହେଁ ଯେ ସେମାନେ ଖରାପ ଖେଳିଛନ୍ତି, ବହୁତ ଭଲ ଖେଳିଛନ୍ତି।
ନିଶ୍ଚିତ ନିଶ୍ଚିତ, କ୍ୱାର୍ଟର ଫାଇନାଲରେ ଆସି ପହଞ୍ଚିଛନ୍ତି ମାନେ ନିଶ୍ଚିତ ପରଫର୍ମ ଭଲ କରିଛନ୍ତି ବୋଲି 17ଟା ଟିମ୍ରୁ ଆସି କ୍ୱାର୍ଟର ଫାଇନାଲ ପହଞ୍ଚିଛନ୍ତି।
ଆଜ୍ଞା।
ଆଉ ତାପରେ ଆଉ ଗୋଟେ ଜିନିଷ, ଏଇଟା ଯେଉଁ ସ୍ପୋର୍ଟସ ମାଧ୍ୟମରେ କ'ଣ ଗୋଟେ ଫିଟନେସ୍ ମେସେଜ ଦେବେ ଆପଣ ଆପଣଙ୍କ?
ଫିଟନେସ୍ ହେଉଛି ଏଇଆ କି ଆମେ ପ୍ରାୟ ଦିନରେ ହିଁ, ଦିନ ସାରା ସୁଟିଂରେ ହିଁ ରହୁ। ଏଇଟା ଖେଳ ଦ୍ୱାରା କ'ଣ ହୁଏ କି ଏକ୍ସରସାଇଜ୍ ବି ହେଉଛି, ୱାର୍କଆଉଟ୍ ହେଉଛି, ତ ବହୁତ ଭଲ ଏଇଟା ଖେଳ ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, କହିବି ଆପଣ ସମୟ ବାହାର କରି ଆସି ଆମକୁ ଟିକେ ଟାଇମ୍ ଦେଲେ। Thank you.
Thank you, thank you so much.